ପୁରୀ ସଦର ଥାନା କଣ୍ଠପୁର ନିକଟ ଗୋପାଳପୁର ସାହିରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁତୁରା ଗାଁ ଦାଣ୍ଡରେ ହତ୍ୟା କଲା ଦାଦାକୁ। ଧାରୁଆ ଅସ୍ତ୍ରରେ ଅତି ଅମାନୁଷିକ ଭାବେ ପୁତୁରା ହତ୍ୟା କରିଛି ଦାଦାକୁ। ମୃତକ ହେଲେ ବୀର ବରାଳ। ତାଙ୍କୁ ହତ୍ୟା କରିଥିବା ପୁତୁରା ହେଉଛି ପପୁ ବରାଳ। ପପୁକୁ ପୁରୀ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଛି।
ଝାମେଲା ବି ଆମର ତାଙ୍କର କିଛି ହେଇନଥିଲା। ସେ ସାନ ଦାଦାଙ୍କ ଯେଉଁ ଆମ ଘର ପଡ଼ିଶା ଯେଉଁ ଆଉ ସାନ ଦାଦା, ତାଙ୍କର ଝିଅମାନଙ୍କୁ ଗାଳିମନ୍ଦ କରିଥିଲେ। ସେ କେସ୍ କାସ୍ ହେଇଥିଲା। ଏଇ ଜାଗା ବାଡ଼ି ସକାଶେ ସେ ହତିଆର ଧରିକି ତାଙ୍କ ଘରେ ପଶିଥିଲେ। ଆଉ ଆଙ୍କୁ ସବୁବେଳେ ଦେଖେଇକିରି କୁହନ୍ତି ଯେ ମୁଣ୍ଡଠୁ ଛେଇଦେବି, ଆଉ ଏମିତି ସବୁ ଦେଖେଇକିରି କହନ୍ତି। ସେଇ ରାଗରୁ ସେ ବାପାଙ୍କୁ ଯାଇକିରି ସେ କାଲି ରାତିରେ ସେ ହାଣି ଦେଇଛନ୍ତି।
ତେବେ ମୃତ ବୀର ବରାଳଙ୍କ ବୋହୂଙ୍କ କହିବା କଥା, ତାଙ୍କ ଶ୍ୱଶୁର ଗତକାଲି ରାତିରେ ଘର ନିକଟରେ ଥିବା ତାଙ୍କ ଦୋକାନ ଘର ନିକଟକୁ ଶୋଇବାକୁ ଯାଇଥିଲେ। ତେବେ ଆଜି ସକାଳୁ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ତେବେ ଅଟକ ଥିବା ଅଭିଯୁକ୍ତ ପପୁ ବରାଳଙ୍କ ପରିବାର ସହ ଦାଦା ବୀର ବରାଳଙ୍କ ପୂର୍ବରୁ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗାଁରେ ସମାଧାନ ମଧ୍ୟ ହୋଇଥିଲା। ହେଲେ ପପୁ ବରାଳ କୁନ୍ତି ବୀରଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଗତକାଲି ମଧ୍ୟରାତିରେ ଏକାନ୍ତର ସୁଯୋଗ ନେଇ ବୀର ଶୋଇଥିବା ଅବସ୍ଥାରେ ଆକ୍ରମଣ କରି ହତ୍ୟା କରିଥିବା ମୃତକଙ୍କ ବୋହୂ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ପୁରୀ ସଦର ଥାନା ପୋଲିସ କହିଛି, ଘଟଣାର ତଦନ୍ତ ଚାଲିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚାଲିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। Bureau report, Dinalipi live.